ହାଇ ସାଙ୍ଗମାନେ, ସବୁଦିନ ଭଳିଆ ସକାଳୁ ସକାଳୁ ମୋର ଠାକୁର ଘରୁ ଯାହା ଯେତିକି ଫୁଲ ବାହାରିଲା ଆଉ କିଛି ପରିବା ଚୋପା ବାହାରିଛି ରୋଷେଇ ଘରୁ, ଠାକୁର ଘରୁ ଯାହା ଯେତିକି ବାହାରୁଛି ସବୁ ମୋର ଯାହା ଯେତିକି ଅତରକାରୀ, ତ ସେଇ ସବୁଥିରୁ ମୁଁ ଗଛକୁ ଭିଟାମିନ୍ ଯୋଗାଉଛି। ତ ଆଜି ଏସବୁ ତ ଆଣିଛି, କିନ୍ତୁ ତା ସହିତ ଗୋଟେ ଭିଟାମିନ୍ ଆଉ ତା ସହିତ ମିନେରାଲ୍ସରେ ଭରପୁର ଗୋଟେ ତରଳ ଖତ ଆଣିଛି, ଯୋଉଟାକି ତରଳ ପାଣି କହିପାରିବେ ବା ଫର୍ଟିଲାଇଜର ବି କହିପାରିବେ। ତ ଏଇ ଫର୍ଟିଲାଇଜରଟା କେମିତି କଣ ମୁଁ ତିଆରି କରୁଛି ଆପଣମାନଙ୍କୁ ତ ଜଣେଇବି, କିନ୍ତୁ ଏଇ ପାଣିଟା ଦବା ଦ୍ୱାରା ଆମ ଗଛରେ ବହୁତ ସାରା କଢ ଆସିଥାଏ। ତ ଏଇ ପାଣିଟା ବହୁତ ଶକ୍ତିଶାଳୀ ଆଉ ତା ସହିତ ମିନେରାଲ୍ସରେ ପୁରାପୁରି ଭରପୁର। ତ ଏଇଟା ମୁଁ କୋଉ ଗଛରେ ଆଜି ଦେବି, ଚାଲନ୍ତୁ ଦେଖିବା। ତା ସହିତ ଇଏ ସବୁ ଯୋଉ ଠାକୁରରୁ ବାହାରିଥିବା ଫୁଲ, ପିଆଜ ଚୋପା, ଆଳୁ ଚୋପା, ତା ସହିତ ଲେମ୍ବୁ ଗୋଟେ ଫାଳ ଆଣିଛି, ଇଏ ବି ମୋର ବଗିଚା ପାଇଁ ବହୁତ ଦରକାର। ତ ଏ ସବୁକୁ ମୁଁ କୋଉ କୋଉ ଗଛରେ ଦେମି ଆଉ କେମିତି କଣ ବ୍ୟବହାର କରିମି ଆପଣମାନଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ ଦେଖିବା କେମିତି କଣ ମୁଁ ତିଆରି କରୁଛି। କିଛିଟା ଗଛ ଥାଏ ଯାହା ପାଇଁ ଆମର ଏସବୁ ନିହାତି ଦରକାର ପଡ଼ିଥାଏ, ଯେମିତି କରିକି ମୋର ମନ୍ଦାର ଗଛ। ମନ୍ଦାର ଗଛ ପାଇଁ ମୁଁ ଏଇ ଭିଟାମିନ୍ ପାଣିଟା ଆଜି ଆଣିଛି ତିଆରି କରିକି। ଏ ଭିଟାମିନ୍ ପାଣିଟା ହେଲା ମୋର ଆଳୁ ଚୋପା ଆଉ ତା ସହିତ ପ୍ଲାଣ୍ଟ ବୁଷ୍ଟର ଗୋଟେ ଟୋପା ମିଶେଇକି ଆଣିଛି। ତ ପ୍ଲାଣ୍ଟ ବୁଷ୍ଟର ଗଛରେ ଦବା ଦ୍ୱାରା ଆମ ଗଛରେ ଯୋଉ ହଳଦିଆ ପତ୍ର ପଡୁଛି, ତା ସହିତ ଗଛ ଝିମକା ମାରୁଛି ବେଳେ ବେଳେ ଅଧିକା ପାଣି ସଲକା ମାରିକି, ତ ସେଇ ସବୁ ଅସୁବିଧା ଜମା ବି ଦେଖେଇବନି। ତ ପ୍ରଥମେ ଆମ ଗଛର ପତ୍ର, ହଳଦିଆ ପତ୍ର ଯାହା ଯେତିକି ଅଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗଛର ପତ୍ର ହଳଦିଆ ଧୀରେ ଧୀରେ ପଡିବ, ତାପରେ ଡେମ୍ଫ ପତ୍ର କଳା ପଡୁଛି। ତ ଏଇ କଳା ପଡିବା ଦ୍ୱାରା ଆମ ଗଛର ଡ୍ୟାମେଜ ଆସିଥାଏ। ତ ଏଇ ପ୍ଲାଣ୍ଟ ବୁଷ୍ଟର ଦବା ଦ୍ୱାରା ରୁଟର କୌଣସି ଇଫେକ୍ଟ ଆସେନି, ରୁଟର ଡେଭଲପ ଆସିଥାଏ। ତା ସହିତ ପ୍ଲାଣ୍ଟ ବୁଷ୍ଟର ଦବା ଦ୍ୱାରା ଆଳୁ ଚୋପା ସହିତ ମିଶେଇକି ଆମ ଗଛର ପତ୍ରକୁ ହଳଦିଆ ପଡିବାକୁ ଦେଇନଥାଏ। ଗଛରେ ଏବେ ବର୍ଷା ହଉଛି, ଡାଳ କେନା ଗୁଡାକ ଧୀରେ ଧୀରେ ଝିମକା ମାରିବାକୁ ଲାଗୁଛି। ଯେମିତି ଏଠି ଗୋଟେ ମୋର ଗଛ ଝିମକା ମାରୁଛି। ତ ଏମିତି ଝିମକା ମାରୁଥିଲେ ଆମ ଗଛ ଧୀରେ ଧୀରେ ପଚିବାକୁ ଲାଗିବ, ଆଉ ଗଛ ଧୀରେ ଧୀରେ ପଚିକିରି ଆମର ସବୁ ପତ୍ର ଝଡି ପଡିକି ଗଛ ବି ପୁରାପୁରି ମରିଯିବ। ତ ସେଥିପାଇଁ ଏଇ ପ୍ଲାଣ୍ଟ ବୁଷ୍ଟର ଗୋଟେ ଟୋପା ନିହାତି ଭାବେ ଗୋଟେ ଗ୍ଲାସରେ ଗୋଟେ ଟୋପା ମାତ୍ର ଦେଇକିରି ଆପଣ ଗଛରେ ଆଡ୍ କରନ୍ତୁ, ଆପଣଙ୍କ ଗଛ ବହୁତ ହି ସୁସ୍ଥ ରହିବ। ତା ସହିତ ଆପଣଙ୍କ ଗଛକୁ ପୁରାପୁରି ମିନେରାଲ୍ସ ଭରପୁର ମାତ୍ରାରେ ଆପଣଙ୍କ ଗଛକୁ ମିନେରାଲ୍ସ ମିଳିବ। ଏଠି ମୁଁ ଯୋଉ ଗୋଟେ ଗ୍ଲାସ ଭିଟାମିନ୍ ଯୁକ୍ତ ପାଣି ଆଣିଥିଲି, ତ ତିନିଟା ଗଛରେ ମୋର ହେଇଗଲା। ତ ଏଇଭଳି ଗୋଟେ ଗୋଟେ ଗ୍ଲାସ ଯଦି ଆମେ ଗୋଟେ ଠୋପା ଦେଇକି ଆଡ୍ କରିବା ଆମର ପ୍ଲାଣ୍ଟ ବୁଷ୍ଟର, ଯୋଉଟାକି ଆମର ଗ୍ରୋଥ ବୁଷ୍ଟର ବି କହିପାରିବେ, ସେଥିରେ ଆମର ଗଛ ଗ୍ରୋଥ କରିବ, ଗଛ ସୁସ୍ଥ ରହିବ, ତା ସହିତ ଡାଳ କେନା ନୂଆ ବାହାରିବ। ଆଉ ଯଦି ବି ଡାଳ କେନା ଶୁଖି ଯାଉଛି, ପତ୍ର କଳା ପଡିଯାଉଛି, ଏ ସବୁ ସମସ୍ୟାକୁ ଦୂର କରିବ। ଯଦି ଆମେ ଗୋଟେ ଟୋପା ମାତ୍ର ଗୋଟେ ଗ୍ଲାସ ପାଣିରେ ଆଡ୍ କରିବା, ତାହେଲେ ଆମର ତିନିଟା ଗଛକୁ ସେଟା ହେଇଯିବ କାଫି ଭାବରେ। ମୋର ଏଠାରେ ତିନିଟା ଗଛ ହେଇଗଲା। ଆଉ ଯାହା ଯେତିକି ବଳକା ଗଛ ପାଇଁ ମୁଁ ଗୋଟେ ବାଲ୍ଟିରେ ତିଆରି କରିବି। ବାଲ୍ଟିରେ ତିଆରି କରିକି ଆଉ ଯାହା ଯେତିକି ବଳକା ଗଛ ଅଛି, ଯେମିତି ସେବତୀ, ତା ସହିତ ସଦାବିହାର, ଆଉ କିଛି ଅଛି ମୋର ଅଶୋକ ଗଛ, ଯୋଉଟାକି ଇକ୍ସରା ଗଛ କୁହନ୍ତି, ତା ସହିତ ବ୍ରହ୍ମକମଳ, ସବୁ ଗଛରେ ଦେଇହବ। ତ ତାର ପ୍ରୋସେସିଂ ଟିକେ ଅଲଗା। ତାପରେ ଏବେ ଯିବା ଆମର ଠାକୁର ଫୁଲ ଆଉ ଆଳୁ ଚୋପା। ତ ଠାକୁର ଫୁଲ ଆଳୁ ଚୋପା କେମିତି ଦବା, ଏକୁ ବି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ସାଙ୍ଗମାନେ, ମୋର ସେବତୀ ଗଛ, ସେବତୀ ଗଛରେ ନୂଆ ନୂଆ ଡାଳ କେନା ଦବା ସହିତ ତାର କୁଆଁ ଗୁଡାକ ବହୁତ ସାରା ବାହାରିଲାଣି ତଳୁ। ତ ଏସବୁ ଗଛର ମାଟି ଗୁଡାକ ଧୀରେ ଧୀରେ ଶୁଖିକିରି ତାର ଉପର ମାଟି ଗୁଡାକ ପୁରା ଡ୍ରାଇନେସ୍ ହେଇଯାଉଛି ବହୁତ କମ ଦିନରେ। ତା ସହିତ ଏଇ ମାଟି ଗୁଡାକ ବହୁତ ଚିକିଟା ଯେହେତୁ ପୁରା ପଥୁରିଆ ଭଳିଆ ହେଇଯାଉଛି। ତ ଏ ମାଟିରେ ଆଜି କଣ କରିବା ନା, ଏ ମାଟିରେ ଆଜି ମୁଁ ମନ୍ଦାର ଫୁଲ ଦେମି, କିଛିଟା ବାସି ମନ୍ଦାର ଫୁଲ କୁଡା ଖୁସା କରିକି ବି ଦେଇପାରିବେ, ଗୋଟେ ସାଇଡରେ ଏମିତି ଗାଢ କରିକି ଦେଇହବ, ତା ସହିତ ଆପଣ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଗୋଟେ ଲାଇନ ପୁରାପୁରି ଅଛି ସେବତୀ ଗଛ। ସେବତୀ ଗଛ ମାଟି ଗୁଡାକ ମୁଁ ହଉଛି ଯେହେତୁ ପୁରା ଶୁଖି ହଉଛି ସାଙ୍ଗେ ସାଙ୍ଗେ, ଆଉ ତା ସହିତ ମାଟି ଗୁଡା ପୁରା ପଥୁରିଆ ହେଲା ଭଳିଆ ହେଇକି ରହୁଛି, ସେଥିପାଇଁ ମୁଁ ଆଜି କିଛିଟା ଠାକୁର ଫୁଲ ଦଉଛି। ଠାକୁର ଫୁଲ ଦବା ଦ୍ଵାରା ମାଟି ଗୁଡା ଜମା ପଥୁରିଆ ହବନି, ଆଉ ତା ସହିତ ଗଛର ହଉଛି ଦୁଇ ଗୁଣା ଗ୍ରୋଥ ଆସିବ। ଏଥିରେ ମୁଁ ସବୁ ପ୍ରକାର ଠାକୁର ଫୁଲ ନେଇଛି, ଟଗର ଫୁଲ, ରଜନୀଗନ୍ଧା, ମନ୍ଦାର, କନିଅରି, ସବୁ ପ୍ରକାର ଫୁଲ ଏଥିରେ ମିକ୍ସ ଅଛି, ସେବତୀ ବି ଅଛି।
ମନ୍ଦାର ଗଛରେ ଏଇ ବାୟୋ ଫର୍ଟିଲାଇଜରଟା ଦେବା ଦ୍ୱାରା ଆମ ଗଛର ଏଇଭଳି ଭାବରେ କୁଆଁ ବାହାରିଥାଏ।
ଆଉ ତା ସହିତ ପିଆଜ ରସ ଲଗାଇବା ଦ୍ୱାରା ମଧ୍ୟ ଏଇଭଳି ଡାଳକେନା ଦେଖିବାକୁ ମିଳିଥାଏ। ଆପଣମାନେ ଯଦି ପିଆଜ ରସ କେବେ ବି ଆଡ଼୍ କରିନାହାନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କେମିତି କ'ଣ ପ୍ରୋସେସିଂ ଅନୁସାରେ ଗଛରେ ଡାଳକେନାରେ ଲଗାନ୍ତି ପିଆଜ ରସ, ଆପଣମାନେ ପୁରା ଡିଟେଲ୍ସ ସେ ବିଷୟରେ ଜାଣିପାରିବେ। ଆଉ ଆପଣଙ୍କ ମନ୍ଦାର ଗଛର ପୁରୁଣା ହେଇଯାଇଥିବା ଡାଳକେନାର ବି ମଧ୍ୟ ଶହ ଶହ କୁଆଁ ବାହାର ହେବ ଆଉ ତା ସହିତ କଢ଼ ଫୁଲରେ ଲଦି ହେବ।
ମନ୍ଦାର ଗଛର ଗୋଟେ ବହୁତ ବଢ଼ିଆ ସୁନ୍ଦର ଉପାୟଟା ଆଣିଛି। ମନ୍ଦାର ଗଛରେ ପତ୍ର ଝଡ଼ି ପଡୁଥିଲେ କିମ୍ବା କୌଣସି ଗଛର ଏମିତି ଓଭର ୱାଟରିଂ ପାଇଁ ଏମିତି ସମସ୍ୟା ଦେଖୁଥିଲେ, କିମ୍ବା ଗଛର ଯଦି ରିଗ୍ରୋଥ୍ ଭଲ ଆସୁନି, ଭଲ ପତ୍ରର ଗ୍ରୋଥ୍ ଆସୁନି, ପତ୍ର ବଡ଼ ଆସୁନି। ମନ୍ଦାର ଗଛରେ ମୋର ସବୁ ଗଛ ତ ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଏବେ କିଛି କିଛି ନଗଦ ଉପରେ ସଫ୍ଟ ପ୍ରନିଂ ମଧ୍ୟ କରାହେଇଛି। ପ୍ରନିଂ ପରେ ପରେ ନୂଆ ନୂଆ କୁଆଁ ବି ଦେବା ଆରମ୍ଭ କଲେଣି। ପ୍ରନିଂ କରିବା ବର୍ଷକୁ ନିହାତି ଭାବରେ ଥରେ ଦରକାର, ଯେମିତି ଗଛର ଡେଭଲପ୍ ପାଇଁ। ଆଉ ଗଛର ଯେତେ ଡେଭଲପ୍ ଆସିବ, ଯେତେ ରିଗ୍ରୋଥ୍ ଆସିବ, ସେତେ ଆମକୁ ଫୁଲ ସଫିସିଏଣ୍ଟ ମିଳିବ। ସବୁ ଗଛ ତ ମୋର ଏଠି ବହୁତ ସୁନ୍ଦର ଅଛି, ଯେମିତି ବହୁତ ଗ୍ରୋଥ୍ ଠିକଠାକ ଅଛି। କିନ୍ତୁ କିଛିଟା ଗଛରେ ମୋର ଏମିତି କିଛି ସମସ୍ୟା ଅଛି, ଯେମିତି ଗଛର ଫୁଲ ଫୁଟିବା ଆଗରୁ କଢ଼ ଗୁଡାକ ଝଡ଼ିବାକୁ ଲାଗୁଛି। ଏଇଟା ହଉଛି ମୋର ଶ୍ଵେତ ମନ୍ଦାର, ଯୋଉଟା କି ଆମର ଦେଶୀ ଶ୍ଵେତ ମନ୍ଦାର ମଧ୍ୟ କହିପାରିବେ। ତ ଦେଶୀ ଶ୍ଵେତ ମନ୍ଦାର ଗଛର ଟିକେ ହଉଛି କଣ କହିଲେ, ଅଧିକ ୟାକୁ ପାଣି ଦରକାର ପଡିଥାଏ, ଆଉ ତା ସହିତ କଢ଼ ଗୁଡାକ ବହୁତ ନାଜୁକ ହେଇଥାଏ। କଢ଼ ଠାରୁ ତାର ଡେମ୍ଫ ଗୁଡାକ ବହୁତ ନାଜୁକ ହେଇଥାଏ, ଧରିବା ମାତ୍ରକେ ହିଁ ସେଗୁଡାକ ସବୁ ଭାଙ୍ଗିକି ପଡେ। ତ ଏଠି ମୋର କିଛିଟା ଶ୍ଵେତ ମନ୍ଦାର କଢ଼ ଆପେ ଆପେ ହଳଦିଆ ପଡିକି ଡେମ୍ଫ ଗୁଡାକ ଶୁଖିକି ଝଡିବାକୁ ଲାଗୁଛି, ଯୋଉଥିପାଇଁ ମୋ ଗଛରେ ଫୁଲ କମ ଜମା ବି ମତେ ମିଳୁନାହିଁ। ଗଛ ପ୍ରାୟତଃ ମୋର ଠିକଠାକ ଅଛି, ଆଉ ସବୁ ଗଛର ଫୁଲ ବି ମତେ ବହୁତ ଅଧିକା ମିଳୁଛି। କିନ୍ତୁ ଶ୍ଵେତ ମନ୍ଦାର ଏବେ ମୋର ଫୁଲ ଦେବା ସମୟ, କଢ଼ ବି ପ୍ରଚୁର ଅଛି, ଛୋଟ ଠାରୁ ବଡ ଯାଏ ସବୁଥିରେ କଢ଼ ବହୁତ ବଢିଆ ଅଛି। ଶ୍ଵେତ ମନ୍ଦାର ମୋର ଦିଟା ମାତ୍ର ଗଛ ଅଛି, ଯୋଉଟା କି ଦେଶୀ ଶ୍ଵେତ ମନ୍ଦାର କୁହନ୍ତି। ଦେଶୀ ଶ୍ଵେତ ମନ୍ଦାର ତ ଆଜିକାଲି ଘରେ ଘରେ ଗାଁ ଗାଉଁଲିରେ ବେଶୀ କରି ମିଳିଥାଏ। ତ ଦେଶୀ ଶ୍ଵେତ ମନ୍ଦାର ଗଛର ବେଶୀ କରିକି ମୋର କଣ କହିଲେ, କଢ଼ ଗୁଡାକ ଏଇଭଳି ଭାବରେ ମୋଡ଼ିବାକୁ ଲାଗୁଛି। ତା ସହିତ କଢ଼ ଗୁଡାକ ଯେହେତୁ ବହୁତ ନାଜୁକ, ସେଥିପାଇଁ ଆପେ ଆପେ ତାର ଝଡ଼ିବାକୁ ମଧ୍ୟ ଲାଗୁଛି। ଶ୍ଵେତ ମନ୍ଦାର କଢ଼ ଗୁଡାକ ବହୁତ ଶୁଖି ହଉଛି, ହଳଦିଆ ପଡି ହଉଛି, ତା ସହିତ ଆପେ ଆପେ ଝଡ଼ିବାକୁ ଲାଗୁଛି। ଫୁଲ ଜମା ଫୁଟୁନାହିଁ, ଫୁଲ ଫୁଟିବା ଆଗରୁ ଏଇଭଳି ଶୁଖିକି ଝଡି ପଡୁଛି। କଢ଼ ଗୁଡାକ ବହୁତ ପୁରଷ୍ଟ ଅଛି ସତ, କିନ୍ତୁ ଏସବୁ କଢ଼ ଗୁଡାକ ଡେମ୍ଫ ଯଦି ଶୁଖିକି ଯଦି ଝଡି ପଡିବ, ଫୁଲର ଆଉ କଢ଼ର କଣ ମାନେ ଅଛି? ଏଇଟା ଯେହେତୁ ତଳେ ପଡି ଯାଇଥିଲା, ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ଦେଖନ୍ତୁ କେମିତି ଭାବରେ ମୋର କଢ଼ ଗୁଡାକ ଏମିତି ହେଇଯାଇଛି। ଦେଖନ୍ତୁ ଶ୍ଵେତ ମନ୍ଦାର ଗଛର କଢ଼ କେତେ ଆସିଛି, ଆଉ କଢ଼ ସହିତ ଫୁଲ ବି ଫୁଟୁଛି, କିନ୍ତୁ ଗୋଟେ ଗୋଟେ ଫୁଲ ଫୁଟୁଛି, ଆଉ ଯାହା ଯେତିକି ବଳକା କଢ଼ ଏଇଭଳି ହଳଦିଆ ପଡିକି ଝଡି ଯାଉଛି। ଡେମ୍ଫ ଗୁଡାକ ହଳଦିଆ ଝଡି ଯାଉଛି, ହେଇଯାଉଛି। ଫୁଲର ମେନ୍ କରି କଣ କହିଲେ, କଢ଼ ଗୁଡାକରେ ଏଇଭଳିଆ ଡେମ୍ଫ ଗୁଡା ହଳଦିଆ ପଡିଯାଉଛି, ଆଉ କଢ଼ ଗୁଡାକ ଧୀରେ ଧୀରେ ଶୁଖିକି ତାର ପାଖୁଡା ଗୁଡାକ ପୁରା ନରମ ହେଇଯାଉଛି, ଯୋଉଥିପାଇଁ ଏସବୁ ଶୁଖିକି ଝଡି ପଡୁଛି। ଗଛର ଗ୍ରୋଥ ଅଧିକାଂଶ ଗଛର ତ ଠିକଠାକ ଅଛି, କିନ୍ତୁ ଗୋଟେ ଗୋଟେ ଗଛର ଗ୍ରୋଥ ଭଲ ନାହିଁ। ଅଧିକା ଓଭର ୱାଟରିଂ ପାଇଁ ବି ଏମିତି ସମସ୍ୟା ଦେଖିବାକୁ ମିଳେ, ଆଉ ବେଳେ ବେଳେ ଅଧିକା ଖରା ପାଇଁ ବି ମଧ୍ୟ ଏଇଭଳି ଭାବରେ ଦେଖିବାକୁ ମିଳିଥାଏ। ଆଉ ଯଦି ବି ଗଛ ମୂଳରେ ଆମେ 2-3 ସପ୍ତାହ ଭଳି କୁଡ଼ା ଖୋସା ବି ଯଦି ଆମେ ମାଟି ନ କରିବା ନା, ତାହେଲେ ବି ଗଛ ଗୁଡାକ ଏଇଭଳି ହେଇଥାଏ। କଣ ପାଇଁ କହିଲେ, ଆମର ଗଛକୁ ଆମେ ମାଟି ଗୁଡାକ ଉପର ତଳ ଏଇଥିପାଇଁ କରନ୍ତି, ଯେମିତି ଆମର ଚେର ଗୁଡାକୁ ବଢିଆ ଭାବରେ ଅକ୍ସିଜେନ ମିଳିବ। କିନ୍ତୁ ଯଦି ଆମେ 2-3 ସପ୍ତାହ ଛାଡିଦବା, ଯଦି କୁଡ଼ା ଖୋସା ଏଇଭଳି ଭାବରେ ନ କରିକି ମାଟିକି ଏଇଭଳିଆ ଛାଡିଦବା, ମାଟି ଗୁଡାକ ଉପର ଲେୟାର ଗୁଡାକ ପଟୁ ପଡିଯାଏ, ଯୋଉଟା କି ପୁରା ସେଟ୍ ହେଇଗଲା ଭଳିଆ ହେଇଯାଏ। ଏଠି ଦେଖନ୍ତୁ କେତେ ପୁରା ପଠୁରିଆ ହେଲା ଭଳିଆ ହେଇଯାଇଛି, ଯୋଉଥିପାଇଁ ଗଛର ରିଗ୍ରୋଥ ଭଲ ଆସୁନି, ଆଉ ପତ୍ର ଗୁଡାକ ଏଗୁଡା ଝାଉଁଳିବାକୁ ଲାଗେ। ତ ୟା ପାଇଁ ଆଜି ଗୋଟେ ବହୁତ ବଢିଆ ମେଡିସିନ ଆଣିଛି। ଦେଖନ୍ତୁ ଏଠି କଢ଼ ଗୁଡା ବି କେମିତି ହେଇଯାଇଛି, କଢ଼ ଗୁଡା ବି ପୁରା ଶୁଖି ଯାଇଛି, ପୁରା ଛୋଟ ଛୋଟ କଢ଼ ଗୁଡା ବି ଧରିଲା ବେଳକୁ ଖସି ପଡୁଛି, ଛୋଟିଆ ଛୋଟିଆ କଢ଼। ଏଠି ପତ୍ର ଗୁଡା ବି ମଧ୍ୟ ବହୁତ ସାରା ଖରାପ ହେଇଯାଇଛି, ଡାଳ କେନା କିଛି ନୂଆ ବି ଆସୁନି, ରିଗ୍ରୋଥ ଭଲ ନାହିଁ। ତ ଗୋଟିଏ ମେଡିସିନରେ ଆପଣ ସବୁ ଗଛର ସମାଧାନ ଆପଣ କରିପାରିବେ, ସବୁ ସମସ୍ୟାର ସମାଧାନ ଗୋଟିଏ ମେଡିସିନ ପାଇଁ ମିଳିଯିବ। ଯେମିତି ଏଇଟା ଗୋଟେ ଦେଖନ୍ତୁ, ମୋର ଗୋଟେ ଛୋଟ ବାଲ୍ଟିରେ ଲାଗିଛି, ଛୋଟ ନୁହଁ ମିଡିୟମ ବାଲ୍ଟିରେ ଲାଗିଛି ସତ, କିନ୍ତୁ ଏ ବାଲ୍ଟିରେ ନା ଓଭର ୱାଟରିଂ ପାଇଁ ଆଉ ଅଧିକ ଦିନ ପାଣି ଷ୍ଟୋର ହେଇକି ରହୁଛି ବୋଲି ଏ ଗଛର ଭଲ ଗ୍ରୋଥ ଆସୁନି। ପତ୍ରର ସାଇଜ ଦେଖିକି ଆପଣ ଜାଣିପାରୁଥିବେ ଏଇଟା ଗୋଟେ ପ୍ରକାର ହାଇବ୍ରିଡ ଗଛ ସତ, କିନ୍ତୁ ଏହାର ପତ୍ର ଗୁଡା ବହୁତ ବଡ ବଡ ଆଗରୁ ହୁଏ, କିନ୍ତୁ ଏବେ ଛୋଟ ଛୋଟ ହବାକୁ ଲାଗିଲାଣି।
ଛୋଟ ପତ୍ରକୁ ପୁଣି ବଡ଼ କେମିତି କରିହବ ଆଉ ଏଇଥିରୁ ବି ମଧ୍ୟ ସଫିସିଏଣ୍ଟ କଢ଼ କେମିତି ମିଳିବ, ତା ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଉପାୟ ଆଣିଛି। ତ ଚାଲନ୍ତୁ, ତାର କଣ କେମିତି ଦବା ଆଉ କଣ କେମିତି କଣ କରିକି ଗଛ ମୂଳରେ ଆମେ ଯତ୍ନ ନେବା, ସେ ବିଷୟରେ ମଧ୍ୟ ଟିକେ ଜାଣିନେବା। ଏବେ ମନ୍ଦାର ଗଛ କଣ, କୌଣସି ଗଛରେ ଆଉ କୌଣସି ସମସ୍ୟା ରହିବନି। ଏଇଟା ହେଲା ଗୋଟେ ପ୍ରକାର ଗ୍ରୋଥ ବୁଷ୍ଟର, ଯୋଉଟା କି ଗଛର ଗ୍ରୋଥ ବି ଆସିବ, ଗଛର ଫୁଲ ବି ଆସିବ। ତା ସହିତ ଗଛର ଚେର ଯଦି ଖରାପ ହେଇଯାଉଥିବ, ଚେର ଗୁଡା ବି ମଧ୍ୟ ଠିକ ଠାକ ରହିବ। ଆଉ ଫୁଲ ଫଳ ଗଛ ମଧ୍ୟରେ ବି ଦେଇପାରିବେ। ପନିପରିବା ଗଛ ଠାରୁ ଆରମ୍ଭ କରିକି ଫଳ ଗଛରେ, ଯେମିତି କଦଳୀ ଗଛରେ ଦେଇହବ, ସେଉ ଗଛରେ ଦେଇହବ, ଅଙ୍ଗୁର ଗଛରେ ବି ମଧ୍ୟ ଦେଇହବ, ଡାଳିମ୍ବ ଦେଇହବ। ତା ସହିତ ଭେରାଇଟି ପ୍ରକାର ପନିପରିବା, ସିମଲା ଲଙ୍କା ଠାରୁ ଆରମ୍ଭ କରି କାକୁଡି, ଆଳୁ ଗଛ, ଆଉ ତା ସହିତ ଗାଜର, ଟମାଟୋ, କ୍ୟାପସିକମ ସବୁ ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ବନ୍ଧାକୋବି, ଫୁଲକୋବି ବି ମଧ୍ୟ ତାର ଚିତ୍ର ଦେଇଦେଇଛି, ତ ଲେଖା ବି ଦେଇଦେଇଛି, ଚିତ୍ର ବି ଦେଇଦେଇଛି, ଇଏ ସବୁ ଦେଇହବ। ଆଉ ୟାର ପ୍ରାଇସ୍ ପଡ଼ିଲା ମତେ 399, ଯୋଉଟା କି 400 ଟଙ୍କା ଧରିନିଅ। ତ 400 ଟଙ୍କାରେ ଇଏ ସବୁ ଗଛର ସମାଧାନ କରିବ। ଆଉ ତା ସହିତ ଏକୁ ମାନେ ବହୁତ ଅଧିକା ଦବାର ନାହିଁ, ୟାର କ୍ୱାଣ୍ଟିଟି ଅନୁସାରେ ଟିକେ ଆମେ ୟାକୁ ଗଛରେ ଦବା। ଆଉ ଗଛରେ ଦବା ଆଗରୁ ଗଛରେ ବି ମଧ୍ୟ କିଛି କେୟାରିଂ ନବା, ଗଛରେ କେମିତି ସେମିତି ପ୍ରୋସେସିଂ କରିବା, କରିକିରି ଆମେ ଗଛରେ ଏଇଟା ଆଡ୍ କରିବା। ତ ଏଇଟା କେତେ ml ନବା ଆଉ ଗଛରେ କୋଉ କୋଉ ଗଛରେ ଏଇଟା ଦବା, ତା ସହିତ ଗଛରେ ଦବା ପୂର୍ବରୁ ଗଛରେ କଣ କରିବାକୁ ପଡିବ, ସେ ବିଷୟରେ ବି ଚାଲନ୍ତୁ ଜାଣିବା। ପ୍ରଥମେ ଏସବୁ ମନ୍ଦାର ଗଛ କୁଡ଼ା ଖୋସା ଦରକାର। କୁଡ଼ା ଖୋସା କଲା ପରେ ଯାଇକି ମୁଁ ଗଛରେ ଏସବୁ ଦେମି। ତ ଏଇ ଯୋଉ ଆମେ ଲିକ୍ୱିଡଟା ଆଜି ଗଛରେ ଦବା, ତ ଏଇ ଲିକ୍ୱିଡଟାକୁ ଆପଣ ସ୍ପ୍ରିଙ୍କଲ ମଧ୍ୟ କରିପାରିବେ, ଗଛର ରୁଟରେ ମଧ୍ୟ ଦେଇପାରିବେ। ତା ସହିତ ଡାଇରେକ୍ଟ ଭାବରେ ଆପଣ କୌଣସି ଯଦି ନୂଆ ଗଛ ଲଗାଉଛନ୍ତି, ଗ୍ରୋଥ ଯୋଉ ରୁଟରେ ଡେଭଲପ ହଉନି, ତ ମାଟି ଏଭଳିଆ ଆଡେଇକି ମଧ୍ୟ ଦେଇପାରିବେ। କିନ୍ତୁ ୟାର କ୍ୱାଣ୍ଟିଟି ଟିକେ କମ ନବା, ଆଉ ବଡ ଗଛ ଯଦି ଥିବ ତାର କ୍ୱାଣ୍ଟିଟି ଟିକେ ଅଧିକା ନବା, ଯେମିତି 5 ml ରୁ 10 ml ସେଟା ଆଡ୍ କରିବା। ଯଦି ଛୋଟ ଗଛ ଅଛି, ତାହେଲେ ଏଥିରେ ଆମେ 5 ml add କରିବା। କିନ୍ତୁ 5 ml କୁ ବି ଆମେ ଟିକେ ଅଲଗା ପ୍ରୋସେସରେ ନେବା, ଯେମିତି ପାଣିରେ ଗୋଳେଇ ଗାଳେଇକି ଢାଳିବା। କିନ୍ତୁ ଏଠି ପ୍ରଥମେ ଦେଖନ୍ତୁ, ମାଟି କିଛିଟା ମୁଁ ପ୍ରଥମେ କୁଡ଼ି ପକାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କଣ କରିକି ଏଥିରେ ଆମେ ଆଡ୍ କରିବା। ଏଥିରେ ବହୁତ କମ ମାଟି ଦେଇଛି, ଦେଖିପାରୁଥିବେ ବାଲ୍ଟିଟା ବହୁତ ବଡ ବାଲ୍ଟି ଅଛି, କିନ୍ତୁ ୟାର ଅଧା ମାଟି ଦେଇକି ମୁଁ ଗଛଟା ପୋତିଛି। ସେଥିପାଇଁ ପାଣି ଗୁଡାକ ଅଧିକ ଷ୍ଟୋର ହେଇକି ରହୁଛି। ଯଦି ମାଟିର ଲେବୁଲ ଟିକେ ଉପରେ ଯାଇଥାନ୍ତା ନା, ତାହେଲେ ଏତେ ପାଣି ଷ୍ଟୋର ହୁଅନ୍ତାନି। କିନ୍ତୁ ଏଠି ମାଟିର ଲେବୁଲ ବହୁତ କମ ଅଛି ବୋଲିକି ପାଣି ଗୁଡାକ ଅଧିକା ଷ୍ଟୋର ହେଇକି ରହିଯାଉଛି। ଏବେ ଗଛର କୁଡ଼ା ଖୋସା କରିଦେଲି। ଏବେ ସବୁ ଗଛରେ ସେଇଭଳିଆ କୁଡ଼ା ଖୋସା ହାଲକା ହାଲକା କରିଦେଲି। ଯଦି ଆପଣଙ୍କର ଗଛର ବ୍ରାଞ୍ଚ ଖରାପ ହବାକୁ ଲାଗୁଛି କିମ୍ବା ବ୍ରାଞ୍ଚରେ କୌଣସି ପ୍ରୋବ୍ଲେମ ଅଛି, ଯେମିତି ପତ୍ର ଝଡ଼ା ରୋଗ, ପତ୍ର କଳା ପଡ଼ିବା କିମ୍ବା କୌଣସି ପୋକ ଲାଗିବା, ଯେମିତି ପୋକ ଲାଗି ଡାଳ ଗୁଡ଼ା ସବୁ କଳା ପଡ଼ି ଶୁଖେଇ ଦିଏ, ସେମିତି ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣ ସ୍ପ୍ରିଙ୍କଲ କରିପାରିବେ। ସ୍ପ୍ରିଙ୍କଲ କରିବା ଦ୍ୱାରା ଗଛର ପ୍ଲାଣ୍ଟ ଗୁଡ଼ାକ ବହୁତ ସୁସ୍ଥ ସବଳ ରହିବ ଆଉ ସେଥିପାଇଁ କୁଡ଼ା ଖୋସା ମାଟିକୁ କରିବାକୁ ପଡ଼ିବନି। କିନ୍ତୁ ଯଦି ଆପଣଙ୍କ ରୁଟ୍ ଖରାପ ହେଇଛି କିମ୍ବା ପ୍ଲାଣ୍ଟର ଡେଭଲପ ହଉନି, ତାହେଲେ ଆପଣ ଯଦି ମୂଳରେ ଦେବେ, ତାହେଲେ ଆପଣ କୁଡ଼ା ଖୋସା କରିବେ। ତ ଛୋଟ ବଡ଼ ସବୁ ଗଛରେ ଦେଇହବ। କିନ୍ତୁ ଯଦି ଗଛର ଉପରେ ବ୍ରାଞ୍ଚରେ କିଛି ଖରାପ ହେଇଛି, ପିମ୍ପୁଡ଼ି ଲାଗୁଛି, ଲାଗି କଳା ପଡ଼ିଯାଉଛି, ତାହେଲେ ପ୍ଲାଣ୍ଟ ଆମେ ଉପରେ ହେଉଛି ଆମେ ସ୍ପ୍ରିଙ୍କଲ କରିପାରିବା ଏଇ ବୁଷ୍ଟରଟା, ପ୍ଲାଣ୍ଟ ବୁଷ୍ଟରଟା। ଯଦି ଗଛ ମୂଳରେ କିଛି ସଲ୍ୟୁସନ ଦବାର ଅଛି, ଯେମିତି ଗଛ ମୂଳରେ କିଛି ପ୍ରୋବ୍ଲେମ ଥାଏ, ଯେମିତି ଗୋଟେ ଗଛ ମୋର ପୁରା ଧୀରେ ଧୀରେ ଡ୍ୟାମେଜ ହେବାକୁ ଲାଗିଲାଣି, ପତ୍ର ଦବା ବି ବନ୍ଦ ହେଇଯାଇଥିଲା, ତ ଏଥିରେ ପିଆଜ ରସ ଲଗେଇଥିଲି, ଯାହାଫଳରେ ଏବେ ଧୀରେ ଧୀରେ ପତ୍ର ଦେବା ମଧ୍ୟ ଆରମ୍ଭ କଲାଣି। କିନ୍ତୁ ଭଲ ଆହୁରି ପତ୍ର ଗୁଡ଼ା ପୁରଷ୍ଟ ଆସିବ, ବଡ଼ ବଡ଼ ଆଉ କଢ଼ ଗୁଡ଼ା ବି ବହୁତ ସୁନ୍ଦର ଆସିବା ପାଇଁ ମୁଁ ଆଜି ପ୍ଲାଣ୍ଟ ବୁଷ୍ଟର ଦେମି। ତ ପ୍ଲାଣ୍ଟ ବୁଷ୍ଟର ଆପଣ ଯଦି ଡାଳ କେନାରେ ଏଇଭଳି ଭାବରେ ପତ୍ର ସାଇଜ ଭଲ ଆସୁନି, ତାହେଲେ ଆପଣ ସ୍ପ୍ରିଙ୍କଲ କରିପାରିବେ। ମୁଁ ଏଥିରେ ସ୍ପ୍ରିଙ୍କଲ ବି କରିମି ଆଉ ବୁଷ୍ଟର ଚେର ରୁଟରେ ବି ମଧ୍ୟ ଦେମି, କାହିଁକିନା ରୁଟରେ ଦେଲେ ପ୍ଲାଣ୍ଟଟା ଯୋଉ ଛୋଟ ହେଇକି ରହିଛି ତାର ରିଗ୍ରୋଥ ଟିକେ ବଢିବ ଆଉ ବେବି ପ୍ଲାଣ୍ଟର ରିଗ୍ରୋଥ ଆସିବ। ଆଉ ଉପରେ ସ୍ପ୍ରିଙ୍କଲ କଣ ପାଇଁ କରିବି ନା, ଉପରେ ମଧ୍ୟ ଯୋଉ ପତ୍ର ଗୁଡା ଛୋଟ ଛୋଟ ଏବେ ପିଆଜ ରସ ଲଗେଇବା ପରେ ପରେ ଛୋଟ ଛୋଟ ଦଉଛି ନା ପତ୍ର ଗୁଡାକ, ତ ସେ ପତ୍ର ଗୁଡାକ ଟିକେ ବଡ ବଡ ଆସିବ, ଆଉ କଢ ଗୁଡାକ ଯୋଉ ଛୋଟ ଛୋଟ ଅଛି, ସେ କଢ ଗୁଡା ବି ବଡ ବଡ ଆସିବ। ଆଉ ଗଛର ଡାଳ କେନା ଯୋଉ କଳା କଳା ପଡିଯାଇଛି, ସେ କଳା କଳା ମଧ୍ୟ ଦୂର ହେଇଯିବ। ସେଥିପାଇଁ ସ୍ପ୍ରିଙ୍କଲ କରିପାରିବେ, ଏକା ସାଥିରେ ଆପଣ ମୂଳରେ ବି ମଧ୍ୟ ଦେଇପାରିବେ। ସେମିତି କୌଣସି ଗଛରେ ଡବଲ ଦେଲେ କିଛି ଇଫେକ୍ଟ ଆସିବନି, ସେ ଗଛର କୌଣସି ସମସ୍ୟା ରହିବନି। ମାଟି କୋଡ଼ା କୋଷା କରିଦେଇଛି, ଏବେ ତାକୁ ଟିକେ ଉପର ତଳ କରିଦେବି, ଗଛ ମୂଳକୁ ପିନ୍ଧେଇବି, ତାପରେ ଆଉ କିଛି ଗଛ କୋଡ଼ା କୋଷା କରିଦେମି, ତାପରେ ଏକା ସାଥିରେ ସବୁ ଗଛ ଟୋପେ ଟୋପେ ଦେଇଦେବି।
ଆଜି ଯେଉଁ ଫର୍ଟିଲାଇଜରଟା ମୁଁ ଗଛରେ ଆଡ଼୍ କରୁଛି, ଏଇଟା ଗୋଟେ ପ୍ରକାର ବାୟୋ ଫର୍ଟିଲାଇଜର, ଯେଉଁଟାକି ପିଓର ଅର୍ଗାନିକରେ ଆସିବ। ତ ଏଇଟା ଅର୍ଗାନିକରେ ଯେହେତୁ ଆସୁଛି, ମୋର ପନିପରିବା ଗଛ ପାଇଁ ସବୁଠୁ ବେଷ୍ଟ ହେବ। ତ ଆଗକୁ ତ ଆହୁରି ବହୁତ ବଢ଼ିଆ ଭାବରେ ଏକୁ ଆଡ଼୍ କରିବି ମୋର ବଗିଚାରେ, ପନିପରିବା ଗଛ ମଧ୍ୟରେ, ଆହୁରି ବହୁତ ସାରା ଫୁଲ ଗଛରେ, ଯେମିତି ଗେଣ୍ଡୁ, କଟିକି, ଡାଲିଆ, ସବୁ ଗଛରେ ଆଡ଼୍ କରିହେବ। ତ ଏଇଟା କୌଣସି କେମିକାଲ ନଥାଏ, ତ ସେଥିପାଇଁ ସବୁଥିରେ ଆଡ଼୍ କରିପାରିବି। ତ ଏକୁ ହେଉଛି ସବୁକିଛି ଡିଟେଲ୍ସ ଆପଣଙ୍କୁ ଜଣାଇବା ପାଇଁ ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆଜିର ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ଯଦି ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ବାଏ।